ସର୍ବପ୍ରଥମେ ଗୁରୁଙ୍କର ଚରଣାରବିନ୍ଦେ ପ୍ରଣାମ କରିକି ଯିବାକୁ ପଡ଼ିବ। ହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ମାତାଞ୍ଚ ସାରଳା ଦେବୀ ପିତାଞ୍ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ। ମା ବାକ୍ୟ ଦେବୀ ନମସ୍ତେ। ହେ ରସିଦ ପାଇ ପ୍ରଭୁ ବାବୁର ସାଧୁ ସନ୍ତ ମାନେ ଆମର ବସିଛନ୍ତି, ସଭା ପଣ୍ଡିତ ବସିଛନ୍ତି। ଯେହେତୁ ଭାଡ଼ି ପୁଅ ରଙ୍ଗମଞ୍ଚକୁ ଯିବ, କିଛି ପଦ ଅଧେ କହିକି ଯିବାକୁ ପଡ଼ିବ। କିପରି କହିବା? ବସିଛ ସଭା ପଣ୍ଡିତ ବାଦ୍ୟକାର ଯୋଡ଼େ ହସ୍ତ, ଦର୍ଶକ ମଣ୍ଡଳୀ ତେ ମଦଣ୍ଡ ବତ।
ହେ ବନ୍ଦେ ସୁଧର୍ମା ସଭାକୁ ଆବର ବନ୍ଦୁଛି ଗୁରୁଜନକୁ। ହେ ବନ୍ଦେ ସୁଧର୍ମା ସଭାକୁ ଆବର ବନ୍ଦୁଛି ଗୁରୁଜନକୁ। ଦୋଷ ନ ଦେବ ମୂର୍ଖ ପୁତ୍ରକୁ ଅଜ୍ଞାନ ମୁଁ ହସ୍ତ ଯୋଡୁଛି। ଢୋଲ ବାଦ୍ୟ ଆରମ୍ଭ କରୁଛି, ଅଜ୍ଞାନ ମୁଁ ହସ୍ତ। ଆଉ ଭଦ୍ରଲୋକ ବସିଛନ୍ତି ମଝିରେ, ଆଶୀର୍ବାଦ ହେଉଛି। ହେ ବାବୁମାନେ ବସିଛନ୍ତି ମଝିରେ, ଆଶୀର୍ବାଦ ହେଉଛି। ବ୍ରହ୍ମା ମତେ ଶାପ ଦେଇଛନ୍ତି, ସବୁ କାର୍ଯ୍ୟେ ମୋ ଢୋଲ ଲୋଡ଼ା। ଧାମ ନୃତ୍ୟରେ ହୋଇଛି ଛିଡ଼ା, ସବୁ କାର୍ଯ୍ୟେ ମୋ ଢୋଲ। ସେ ରହିଲ ଏକ ପୁଅ। ତାପରେ ସୁଧର୍ମା ସଭାକୁ ବନ୍ଦନା କରିସାରିଲେ, ମା ଦକ୍ଷିଣ କାଳୀকে ଟିକେ ପ୍ରଣାମ କରିବା। ସେ ଦକ୍ଷିଣ କାଳୀ ମାତା ଜୟ ଜୟ, ତୋ ପାଖରେ ବନ୍ଦେ ତ ହରି ପୁଅ। ସେ ଦକ୍ଷିଣ।